ସାଙ୍ଗମାନେ, ମୁଁ ତ ରେଡ଼ି ହେଇଗଲି ମୋ ରୁମ୍ ପାଇଁ। ସବୁ ଜିନିଷପତ୍ର ବି ରେଡ଼ି। ମୋ ମନ ତ କହିବାକୁ ଗଲେ ବହୁତ ଦୁଃଖ, କାହିଁକି ନା ମୁଁ ଘର ଛାଡ଼ିକି ଯାଉଛି ନା। ବହୁତ ଦିନ ହେଲା ଘରେ ରହିଯାଇଥିଲି। ଏପଟରେ ମା ସବୁ ଜିନିଷପାତି ମୋର ଆଣିକି ବାହାରେ ଥୋଇକି ପୁରା ରେଡ଼ି କରିଦେଲାଣି, ଆଉ ମୁଁ ବାହାରେ ବସିକି ଟିକେ ମନ ଦୁଃଖ କରୁଥିଲି, ମାନେ ବହୁତ ଦିନ ଘରେ ରହିଯାଇଥିଲି ନା। ତାପରେ ଆସିକି ମୋ ଜେଜେମା ସହିତ ବସିକି ମୁଁ ଟିକେ ମଜା କରିନେଲି। ଯେହେତୁ ମୁଁ ପଳେଇବି, ପୁଣି କେଉଁଦିନ ଆସିମି। ତାପରେ ମୁଁ ଆସିକି ଆମ ସ୍କୁଲ ପାଖରେ ଛକରେ ଠିଆ ହେଇଥିଲି। ସ୍କୁଲକୁ ଦେଖିକି ମୋର ସ୍କୁଲ ବେଳ କଥା ବହୁତ ମନେ ପଡ଼ିଗଲା, ଆଉ ବସ୍କୁ ମୁଁ ଅପେକ୍ଷା କରିଥିଲି, କେତେବେଳେ ମୋ ବସ୍ ଆସିବ ଆଉ ମୁଁ ପଳେଇବି ମାର୍କେଟ ପାଖକୁ ଆଉ ଗୋଟେ ବସ୍ ଧରିବାକୁ। ତ ଅନେଇ ଅନେଇ ଅପେକ୍ଷାର ଅନ୍ତ ଘଟିଲା, ମୋ ବସ୍ ବି ଆସିଗଲା। ସାଙ୍ଗମାନେ, ମୁଁ ବସିଗଲି ଆମ ଛକରୁ, ମାନେ ମୋ ବସ୍ ଷ୍ଟାଣ୍ଡ କତିକି। ବସ୍ରେ ବସିକି ତ ଟିକେ ମୋ ମନ ଦୁଃଖ ହେଉଥିଲା, କାହିଁକିନା ଘର ଛାଡ଼ିକି ମୁଁ ଆସିଲି, କେତେ ଦିନ ହେଲା ରହିଯାଇଥିଲି। ଧୀରେ ଧୀରେ କରି ତାପରେ ବସ୍ ଷ୍ଟାଣ୍ଡକୁ ଆସିକି ମୁଁ ମୋ ରୁମ୍ ପାଇଁ ବସ୍ ବି ଦେଖିପାରୁଥିବେ ଧରି ନେଇଗଲି। ବସ୍ ତ ବହୁତ। ଫାଇନାଲି ମୁଁ ତ ଘରୁ ପଳେଇ ଆସିଲି ଆଉ ରୁମ୍ରେ ପହଞ୍ଚିଗଲି। ତ ମୋର କିଛି କାମ ଥିଲା, ମୁଁ ତାକୁ ବି ସବୁ ସାରି ଦେଇଛି। ଏବେ ଯାଏଁ କ'ଣ ଟିକେ ଖାଇନି, ଖାଇନେଇକି ପଢ଼ାପଢ଼ି କରିନି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ କାଲି ଦେଖା ହେବା ମୋ ସାଙ୍ଗମାନଙ୍କ ସହ ଗୋଟେ ସୁନ୍ଦର ଭିଡ଼ିଓ ନେଇ। କ'ଣ ଦେଖିବାକୁ ଅପେକ୍ଷା।